ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ ਤਾਂ ਮੈਂ ਛਾਂ ਬਣ ਜਾਵਾਂ।
ଫ୍ରେଣ୍ଡସ୍, ଲିଟୁ ଲୁସି ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ଦେଖନ୍ତୁ, ଖାଇବା ଧରି ବସି ପଡ଼ିଛୁ ବୋଉଙ୍କର ମୋର, ଏବେ ଖାଇବୁ। ଦେଖନ୍ତୁ, ମୁଁ କ'ଣ ଖାଇବା କରିଛି। ଦେଖନ୍ତୁ, ହେଉଛି ମୁଗ ଡାଲମା, କୋବି ପକେଇ କରାହେଇଛି। ଆଉ ଇଏ ହେଉଛି ଟମାଟୋ ଖଟା।
କେତେ ବର୍ଷ ହେଲା ଦିଲ୍ଲୀ ଯାଇନି? ଆମ ବନ୍ଧୁବାନ୍ଧବରେ ବାହାରେ ନାହିଁ। ପୁରୁଣା ହାର ଗୋଟେ ପଣସ ଗଛ, ଓଡ଼ିଆରେ ଗୋଟେ, ମୋ ବୋପା ଘର ଗୋଟେ। ବାହାର।
ଦେଖନ୍ତୁ, ବୋଉଙ୍କର ମୋର ଯାଇଥିଲୁ ସିଆଡ଼େ ଚାଲିବା ପାଇଁ। ତ ଗୋଟେ ଦୋକାନରେ ନଳି ଆଉ ମୁଡ଼ୁକି ବିକ୍ରି ହେଉଥିଲା। ତ ନଳି ଖାଇବା ପାଇଁ ଇଚ୍ଛା ହେଲା, ତ ନଳି ଧରିକି ପଳେଇ ଆସିଛୁ। ପୁରା ଛୋଟ ଦିନ କଥା ମନେ ପଡ଼ିଯାଉଛି। ଫ୍ରେଣ୍ଡ, ତ ଦେଖନ୍ତୁ, ଆଜି ଆମର ଚିଲି କୋବି ବନାଯିବ। ତ କ'ଣ, ସରି, ଚିଲି ପଣସ। ତ ସେଥିପାଇଁ ମୁଁ ପଣସ ନେଇଯାଇଛି। ଦେଖିପାରୁଥିବେ, ସିଝେଇକି ପଣସଟା ନେଇଯାଇଛି ମୁଁ। ଏବେ ମୁଁ କ'ଣ କରିବି, ଅଦା ରସୁଣର ଛେଚା ଦେଇଦେବି। ଟିକେ ଫୁଡ଼୍ କଲର୍ ଦେଇଦେବି। ଇଏ ହେଉଛି ଲଙ୍କା ଗୁଣ୍ଡ। ଇଏ ହେଉଛି କର୍ଣ୍ଣଫ୍ଲାୱାର। ତାପରେ ଗରମ ମସଲା ଟିକେ ଦେଇଦେବି। ଗରମ ଅଛି, ଚାମଚ କରିବି।
ତେଲ ମୁଁ ଗରମ କରିନେଇଛି।
ଆମର ଚିଲି ପଣସ ରେଡ଼ି ହେଇଯାଇଛି, ତା ସହ ରୁଟି ଖିଆ ହେବ। ବୋଉଙ୍କର ମୋର ଖାଇବୁ। ଇଏ ହେଉଛି ଡାଲମା ବି ରହିଯାଇଥିଲା ଦିନ ବେଳାର। ଏ ରୁଟି ବି ଆମର କରାହେଇଛି, ଦେଖିବେ। ଆମେ ଆଉ ହଟକେସ୍ରେ ପୁରେଇନୁ। ଇଏ ହେଉଛି ରୁଟି ସହ ଆମର ଚିଲି ପଣସ। ଖାଇଦେବୁ ଚିଲି ପଣସ ସହ। ଡାଲମା ଆମର ବସିଯାଇଥିଲା।
ପାଟି ଲାଗିଯାଉଛି।
ପାଣି ନେଇକି ବୋଉ ଟେଷ୍ଟ କରିବ କେମିତି ପୁରୀ ଖାଇଲା ଲାଗୁଛି। ବେଶୀ ଭଲ ନା ଟିକେ ଭଲ?
ଭଲ ଲାଗୁଛି। ତରକାରୀ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ଆମ ବୋଉଙ୍କୁ ଭଲ ଲାଗୁଛି। ଖାଇଲେ ଆଉ କହିବେ ତାଙ୍କୁ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଥିଲା। ବାପା ବି ଆମର ଶୋଇପଡ଼ିଛନ୍ତି। ଇଚ୍ଛା ହେଉଛି ଏମିତି ଖାଲି ଖାଇଦେବାକୁ ନା, ଭଲ ଲାଗୁଛି।